ମାଲକାନଗିରି ଜିଲ୍ଲାର ଉପାନ୍ତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀ ଦୀର୍ଘ 10 ବର୍ଷ ପରେ ପଞ୍ଚାୟତ ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଦୀର୍ଘ ଦିନର ଅନ୍ତ ପରେ ନିଜ ସ୍ୱପ୍ନ ସାକାର ହୋଇଥିବା ବେଳେ ଆଜି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମ ପଞ୍ଚାୟତଠାରେ ବିଧିବଦ୍ଧ ଭାବରେ ଦୁଇ ଜଣ ନାୟବ ସରପଞ୍ଚ ପାଇଁ ଅଭିମନ୍ୟୁ ସୁକ୍ରି ଏବଂ ଅର୍ଜୁନ ହନ୍ତାଲ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଏଥିରେ ଶ୍ରୀ ଅର୍ଜୁନ ହନ୍ତାଲ ଅଭିମନ୍ୟୁ ସୁକ୍ରିଙ୍କଠାରୁ 7 ଖଣ୍ଡ ଭୋଟରେ ଆଗୁଆ ରହି ନାୟବ ସରପଞ୍ଚ ପାଇଁ ମନୋନୀତ ହୋଇଛନ୍ତି ଏବଂ ନିଜ ଗ୍ରାମ ପଞ୍ଚାୟତରେ ବିକାଶ ମୂଳକ କାର୍ଯ୍ୟରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଏ ଦୋରାଗୁଡ଼ା ପଞ୍ଚାୟତରେ ମୁଁ ପାଇଛି ନାୟକ ସରପଞ୍ଚ। ମୁଁ ଯେହେତୁ ଗାଁ ସାରା ଇନ୍ଦିରା ଆବାସ ଘର କି ପାଣି ପାଇଁ କି ଯେଉଁ ପେନ୍ସନ୍ ପଇସା, ଏଥିରେ ମୁଁ ସହଯୋଗ କରିବି। ରୋଡ଼ ରାସ୍ତା ସବୁ କିଛି ସବୁ ଯେଉଁ ଜାଗାରେ ରୋଡ଼ ନାହିଁ, ସେ ଜାଗାରେ ରୋଡ଼ ଫୋଡ଼ ସବୁ ପହଞ୍ଚାଇବା ପାଇଁ ମୋର ଆଗରେ ହେଉଛି।
ଥିଲେ ଆଉ ସେମାନଙ୍କ ମଧ୍ୟରୁ ହେଉଛନ୍ତି ଆମର ଅର୍ଜୁନ ହନ୍ତାଳ ଜଣେ, ଆଉ ଜଣେ ହେଉଛନ୍ତି ଅଭିମନ୍ୟୁ ସୁକ୍ରି।
ହଁ ସାର୍। ସାର୍, ବିଜୟୀ କିଏ ହେଇଛନ୍ତି ସାର୍?
ବିଜୟୀ ହେଉଛନ୍ତି ଆମର ଅର୍ଜୁନ ହନ୍ତାଳ। ସେ 10 ଖଣ୍ଡ ଭୋଟ ପାଇକି ସେ ବିଜୟୀ ହେଇଛନ୍ତି, ମାନେ ବିଜୟୀ କରିଛନ୍ତି।
ହଁ, thank you sir.
Malkangiri ଜିଲ୍ଲାରୁ ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।